ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ହାର୍ଡ଼ୱେୟାରକୁ ସ୍ୱାଗତ। ମୁଁ ବର୍ତ୍ତମାନ ଆମର ରେଙ୍ଗାଲି ଡ୍ୟାମ୍ ଉପରକୁ ଯାଉଥିବା ରୋଡ଼ରେ ମର୍ଣ୍ଣିଂ ୱାର୍କରେ ଯାଉଛି। ରାସ୍ତାରେ ଯିବାବେଳେ ବାପାଙ୍କଠୁ ଶିଖିଛି ଛୋଟବେଳୁ ଯେ ରାସ୍ତାରେ ଗଲାବେଳେ ନିଜର କିଛି ନା କିଛି ଗୋଟେ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟଟି ହେଲା କି ରାସ୍ତାରେ ଯଦି କିଛି ଡାଳ, ପଥର, କଣ୍ଟା ଯାହା ବି କିଛି ରାସ୍ତାରେ ପଡ଼ିଛି, ତାକୁ ନିହାତି ଆମେ ସାଇଡ଼୍ କରିଦେବା ଦରକାର। କାହିଁକି ନା ଆମେ ଦେଖୁଛେ ଗୋଟେ କଣ୍ଟା ନିହାତି ଜଣଙ୍କ ଗୋଡ଼ରେ ଫୁଟିବ କିମ୍ବା କୌଣସି ମୋଟର ସାଇକେଲ ହେଉ, ସାଇକେଲ ହେଉ, ଯାନବାହନ ଇତ୍ୟାଦି ସେଥିରେ ଲାଗିକିରି ଦୁର୍ଘଟଣା ବି ହେଇପାରେ। ସେଥିପାଇଁ ଆମର ଗୋଟାଏ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ହିସାବରେ ବାଟରେ ଯେଉଁଠି ବି ଆମେ ଦେଖିବା ଡାଳ, ସେ ଡାଳ ଖଣ୍ଡକ ପାଇଁ କାହାର କିଛି କ୍ଷତି ହେଇନଯାଉ କିମ୍ବା କୌଣସି ପଥରଟେ ଅଛି, କେହି ଅଲକ୍ଷ୍ୟରେ ସେ ପଥର ଉପରେ ଚଢ଼େଇ ଦେଲେ ନିହାତି ଦୁର୍ଘଟଣା ଘଟିବ। ଛୋଟ ଛୋଟ ଚିପ୍ସ ଅଛି, ସେ ଚିପ୍ସରେ ଯଦି ଟାୟାର ସାଇଡ଼ରେ ସେ ଚାପି ହେଇକିରି ଛିଟିକି ଯାଏ, ଅନେକ ଲୋକଙ୍କ ଦେହରେ ବାଜିଛି। ତେଣୁ ସେଇ ହିସାବରେ ଆମକୁ ବାଟରେ ଗଲାବେଳେ ଯାହା ବାପାଙ୍କଠୁ ଶିକ୍ଷା ପାଇଛି, ସେଇ ହିସାବରେ ଆମେ ରାସ୍ତାରେ ପଡ଼ିଥିବା ଜିନିଷକୁ ନିହାତି ଉଠେଇଦେବା। ଏହା ହିଁ ଗୋଟେ ଉଚିତ ମଣିଷର କର୍ତ୍ତବ୍ୟ। ଗୋଟେ ମଣିଷ ପଣିଆ ହିସାବରେ ପ୍ରତିଟି ମଣିଷର ଏ କାର୍ଯ୍ୟ କରିବା ଉଚିତ। ବାଟରେ ଯେଉଁଠି ଯାହା ଦେଖିବା, ନିହାତି ତାକୁ ସାଇଡ଼୍ କରିଦେବା, ଯାହାକି ଆଉ ଜଣଙ୍କର କିଛି ଅସୁବିଧା ହେଇନଯାଉ। ଏହା ହିଁ ଆପଣମାନଙ୍କୁ ଥିଲା ମୋର ସୂଚନା। ଗୋଟେ ସାମାଜିକ କର୍ମୀ ହିସାବରେ ଆଉ ସମାଜ ପାଇଁ ଆମର କିଛି ନା କିଛି କର୍ତ୍ତବ୍ୟ ରହିଛି। ତେଣୁ ଏଇ କାମଟିକ କରିଲେ ଭଗବାନ ଉପରେ ନିହାତି ଦେଖୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ନିହାତି ସେ ଆଶୀର୍ବାଦ ରୂପରେ ମିଳିଯିବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଜୀବନରେ ବାପାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ନମସ୍କାର।